ହେ ପ୍ରଭୁ ଦୟାମୟ କରୁଣା ସାଗର ହରି, ଏହି ସକଳ ଜୀବଜଗତ ସବୁ ତୁମରି ଅଙ୍ଗରୁ ଜାତ। ହେଲେ କାହିଁକି ପ୍ରଭୁ, କାହିଁକି କରୁଣା ଊଣା ମୋହରି ଉପରେ? କାହିଁକି ଆପଣ ଏତେ ନିଷ୍ଠୁର ଏ ଅଭାଗିନୀ ଉପରେ? ଆଜି ପର୍ଯ୍ୟନ୍ତ ତୁମକୁ ଏ ଅଭାଗିନୀ କିଛି ବି ମାଗିନି ଠାକୁରେ, ହେଲେ ଆଜି ତୁମକୁ କିଛି ଖାଲି ପାତେ ଭିକ୍ଷା ମାଗୁଛି ଠାକୁରେ। ମୋର ଏ ଶୂନ୍ୟ କୋଳକୁ ପୂର୍ଣ୍ଣ କରନ୍ତୁ ଠାକୁରେ, ଏତିକି ଦୟା କରନ୍ତୁ ଏ ଅଭାଗିନୀ ଉପରେ। ଆହେ ନାରାୟଣ, ତୁମ ଚରଣେ ଶରଣ ହେ, ଆହେ ନାରାୟଣ। ଆହେ ନାରାୟଣ, ତୁମ ଚରଣେ ଶରଣ ହେ, ଆହେ ନାରାୟଣ। ବୁଡ଼ିଯାଏ ମନସା ମୋର, ବୁଡ଼ିଯାଏ ମନସା ମୋର, କରନ୍ତୁ ରଣ ହେ, ଆହେ ନାରାୟଣ। କରିବ କରୁଣା ପ୍ରଭୁ ତୁମେ ପରା କୃପା ସିନ୍ଧୁ। କରିବ କରୁଣା ପ୍ରଭୁ ତୁମେ ପରା କୃପା ସିନ୍ଧୁ। ସନ୍ତାନ ଦେବ, ପୁତ୍ର ସନ୍ତାନ ଦେବ, କହେ ଆର୍ତ୍ତ ତ୍ରାଣ ହେ, ନାରାୟଣ।
ହେ ମହାବାହୁ, ମୁଁ ହେଉଛି ଅଛୁଆଁ ମଣିଷ ଚଣ୍ଡାଳୁଣୀ। ନିତ୍ୟ ଜୁହାର ଜଣାଏ ତୁମରି ମନ୍ଦିର ଦୁଆରେ, ସଫା କରେ ତୁମରି ଦାଣ୍ଡ। ମୋ ଦୁଃଖ ବୁଝିବେ ମହାପ୍ରଭୁ, ମୋ ଦୁଃଖ ବୁଝିବେ।
କିଏ? ଆରେ କିଏ ତୁ?
ମା ମହାରାଣୀ, ଜୁହାର ମହାରାଣୀ। ମୁଁ ତୁମରି ଗରିବ ପ୍ରଜା, ତୁମରି ରାଜଦଣ୍ଡ ସଫା କରିବି। ମୋ ନାଁ କୁସୁମୀ।
ଚୁପ୍ କର, ଚୁପ୍ କର ଚଣ୍ଡାଳୁଣୀ, ଚୁପ୍ କର। ସାମାନ୍ୟ ଗୋଟେ ଚଣ୍ଡାଳୁଣୀ ହୋଇ ମୁଁ ଦିହ ପୂଜା କଲାବେଳେ ପଶି ଆସିଛୁ ମନ୍ଦିର ଭିତରକୁ। ଏମିତିରେ ତୁ ପଶି ଆସି ମନ୍ଦିର ଭିତରକୁ ଅପବିତ୍ର କରିସାରିଛୁ ପୂଜ୍ୟ ମନ୍ଦିର, ଆଉ ଅପବିତ୍ର କରିସାରିଛୁ ମୋ ପୂଜା ଆରାଧନା।
ମୋର ଭୁଲ ହେଇଯାଇଛି ମା। ତୁମେ ମନ୍ଦିରକୁ ଆସିଛ ବୋଲି ମୁଁ ଜାଣିନଥିଲି ମା। ସବୁଦିନ ପାଇଁ।
ସନ୍ତାନୀ ନାରୀ ମୁଖ ନ ଦିଅ ତାଙ୍କଠାରୁ ହୀନ ନାରୀ ଏ ସଂସାରେ ତାଙ୍କର ଜନମ କର କଟାଇ। ଛୁଆଁ ଅପବିତ୍ର ସେ କରେ।
କୁସୁମୀ ନାହିଁ, ସହିପାରିବିନି କୁସୁମୀ, ସହିପାରିବିନି ମୁଁ ଏ ନିସନ୍ତାନୀର ଶବ୍ଦ, ସହିପାରିବିନି ମୁଁ।
ଛି ଛି ଛି, ଏ ଅପୁତ୍ରିକ ରାଜ୍ୟରେ ରହିବା ମହାପାପ। ହଁ ହଁ, ମହାପାପ।
ସେହିଠାରେ ଠିଆ ହୁଅ, ସେହିଠାରେ ଠିଆ ହୁଅ ଚଣ୍ଡାଳୁଣୀ ଲକ୍ଷଣୀ। ଆଜି ଦେଇଥିବା ଅପମାନର ନେବି ତୋଠାରୁ ଚରମ ପ୍ରତିଶୋଧ। କିଏ ଅଛି ରେ? ଭୈରବ ସିଂ, ଭୈରବ ସିଂ!
ମହାରାଣୀ, କଣ ହେଇଛି ମହାରାଣୀ?
ଭୈରବ ସିଂ, ଏଇ ନିଶ୍ଚୟ ଚଣ୍ଡାଳୁଣୀଟାକୁ ଧକ୍କା ମାରି ତଡ଼ି ଦିଅ ମୋହରି ସମ୍ମୁଖକୁ।
ମହାରାଣୀ,
ତୁମେ ଜାଣିଛ ଭୈରବ ସିଂ, ଏଇ ନିଚ ଜାତି ଚଣ୍ଡାଳୁଣୀଟା ମୁଦିଆ ପୂଜା କଲାବେଳେ ପଶି ଆସି ମନ୍ଦିର ଭିତରକୁ, ଅପବିତ୍ର କରିସାରିଛି ପୂଜା ମନ୍ଦିର, ଆଉ ଅପବିତ୍ର କରିସାରିଛି ମୋ ପୂଜା ଆରାଧନା।
ଏ ଚୁପ୍, ଏକଦମ ଚୁପ୍।
ତଡ଼ି ଦିଅ ଭୈରବ ସିଂ, ତଡ଼ି ଦିଅ ଏ ଚଣ୍ଡାଳୁଣୀକି ଦେଲ ଉପଯୁକ୍ତ ଶାସ୍ତି।
ମହାରାଣୀ,
ଏ ନୀଚ ଜାତି ଚଣ୍ଡାଳୁଣୀ, ଆଲୋ ତୋ ପୁଣି ଆମ ରାଣୀ ମାକୁ ଧିକାର କରୁଛୁ? ଧିକାର! ମରିବୁ ପାଷାଣ୍ଡି, ମରିବୁ ଏ ଭୈରବ ସିଂ ହାତରେ ମରିବୁ।
ମୁଁ ନୁହେଁ, ଅପବିତ୍ର କରୁଛନ୍ତି ଏ ନିଃସନ୍ତାନୀ ରାଣୀ। ନିଜର ଦୋଷକୁ ମୋ ଉପରେ ଲଦି ଦେଇ ସେ କେବେ ହୋଇପାରେ ନାହିଁ ପବିତ୍ର। ନା ନା, କେବେ ନୁହେଁ।
ଏ ନୀଚ ଜାତି ଚଣ୍ଡାଳୁଣୀ, ଆଲୋ ତୋ ପୁଣି ଆମ ରାଣୀ ମାକୁ ଅଭିଶାପ ଦେଉଛୁ? ମରିବୁ ପାଷାଣ୍ଡି, ତୁ ଆଜି ମରିବୁ ଲୋ।
କି ବା ଦୋଷ ମତେ ମାଡ଼ ଦେଲେ ମହାରାଣୀ? ତୁମେ ହିଁ ବୁଝିବ ଠାକୁରେ, ତୁମେ ହିଁ ବୁଝିବ।
ଆଲୋ ଯା ପରା କହୁଛି,
ଚାଲିଯିବି, ପବିତ୍ର ଗଙ୍ଗା ଜଳରେ ସ୍ନାନ କରି ପବିତ୍ର ହେବି। ତୁମେ ହିଁ ବୁଝିବ ଠାକୁରେ, ତୁମେ ହିଁ ବୁଝିବ। ଏ ଅହଙ୍କାରୀ ରାଜାରାଣୀକୁ ତୁମେ ହିଁ ବୁଝିବ ଠାକୁରେ।
ଚାଲ।
ହେ ଭଗବାନ, ଏ ହେଉଛି ମୋ ଭାଗ୍ୟର ଲେଖା
ମହାରାଣୀ,
ଆଉ କର୍ମର କଷଣ।
ମହାରାଣୀ,
ନିସନ୍ତାନୀ ହେଲି ବୋଲି ସାମାନ୍ୟ ଆଜି ଗୋଟେ ଚଣ୍ଡାଳୁଣୀ ମତେ ଧିକାର କଲା, ଧିକାର।
ମହାରାଣୀ,
ସହିପାରିବିନି, ସହିପାରିବିନି ମୁଁ ଆଉ ଏ ନିସନ୍ତାନୀର ଶବ୍ଦ ସହିପାରିବିନି।
ମହାରାଣୀ, ମହାରାଣୀ, ମହାରାଣୀ,
କାହିଁକି ପ୍ରଭୁ, କାହିଁକି ମତେ ଏମିତି ଗୋଟେ ଭାଗ୍ୟ ଦେଇ ଆପଣ ଜନ୍ମ ଦେଲେ? କାହିଁକି?
ମହାରାଣୀ।
ଆଉ କେତେ ଦିନ ପ୍ରଭୁ, ଆଉ କେତେ ଦିନ ମୁଁ ଏମିତି ଭୋଗୁଛି? ଆଉ କେତେ ଦିନ ମୁଁ ଏମିତି ଭୋଗୁଛି, ଭୋଗିବି ମୋ କର୍ମର ଫଳ।